ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ନେଇ ତାଙ୍କ ଭକ୍ତମାନଙ୍କ ଠାରୁ ଅନୁଭୂତି ଶ୍ରବଣ କରୁଛନ୍ତି। ସକାଳେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, ଏ ତିନି ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ବି ଆସୁଛନ୍ତି, ତାଙ୍କ ନିଜ ନିଜର ଅନୁଭବକୁ ପ୍ରକାଶ କରୁଛନ୍ତି ଆଉ ଆମେମାନେ ସେ ଅନୁଭବକୁ ଦେଖି ଭକ୍ତିଭାବ ମଧ୍ୟ ଆହୁରି ଜାଗୃତ ହେଉଛି। ତେବେ ଆସନ୍ତୁ, ସବୁଦିନ ଭଳି ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଶ୍ରବଣ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ।
ମୋ ନାଁ ନନ୍ଦକିଶୋର ସାହୁ, ଘସିପୁରା, ଆନନ୍ଦପୁର।
ଘସିପୁରା, ଆନନ୍ଦପୁର, ନନ୍ଦକିଶୋର ସାହୁ। ଯାହା ହଉ, ଆନନ୍ଦପୁରରୁ ନନ୍ଦ ଆସିଛନ୍ତି। ନନ୍ଦ ଯୋଉଠି ଆନନ୍ଦ ସେଇଠି ନା ଆନନ୍ଦ ଯୋଉଠି ନନ୍ଦ ସେଇଠି। ବଢ଼ିଆ କଥାଟିଏ। ହଁ, ଆନନ୍ଦ ଦଦାତି ଇତି ନନ୍ଦ, ନାଁଟି ମଧ୍ୟ ଆନନ୍ଦ ଶବ୍ଦରୁ ନନ୍ଦଙ୍କର ନାଁ। ତେବେ ବଢ଼ିଆ କଥା ଯେ ସାର୍, ଆପଣ କେବେ ଆସିଥିଲେ ଆଗରୁ?
ମୁଁ ଆଜ୍ଞା ମାସରେ ଥରେ ଲେଖା ଆସୁଛି। ଆଉ ଏଇ ଗତ ଏଇ ମାସ ଆସିବା କଥା 8 ତାରିଖ, କିନ୍ତୁ ସେଇଦିନ ମୁଁ ଏମିତି ଆଉ ଯୋଗ ହେଲା ଆସିପାରିଲିନି। ଗତକାଲି ଗୁରୁବାର ଆସିବା କଥା କଥା ହେଇଥିଲୁ, କିନ୍ତୁ ଆଜି ଠାକୁର ଡାକି ଆଣିଲେ। ଆଉ ନିଶ୍ଚିନ୍ତ ଯେଉଁମାନେ ସକାଳୁ ବାହାରିଲୁ, ପଳେଇ ଆସିଲୁ। ଆଉ ମାସରେ ଥରେ, ବର୍ଷରେ ନିହାତି 8 ଥର, 9 ଥର, 10 ଥର ଏମିତି ହେଉଛି ଆସିବାଟା, ମାସରେ ଥରେ ନିହାତି।
ଏମିତି କେତେ ବର୍ଷ ହେଲା ହେଲାଣି?
ଆଜ୍ଞା, 8 ବର୍ଷ 9 ବର୍ଷ ହେଇଯିବ।
8-9 ବର୍ଷ ହେଲା ହେଲାଣି। କ'ଣ କାରଣ କ'ଣ ୟା ଭିତରେ?
କିଛି ନାହିଁ, ଠାକୁରଙ୍କ ବାବଦରେ ଆଜ୍ଞା ମୋର ଧାରଣା କିଛି ନଥିଲା, ଠାକୁରଙ୍କୁ କିଛି ମୁଁ ଜାଣିନଥିଲି। ମୋତେ ଏ ବାବଦରେ ମୋର ଜଣେ ନନା ଥିଲେ, ସିଏ ମୋତେ କହିଲେ, ତୁ ଠାକୁରଙ୍କୁ ଗ୍ରହଣ କର। ମୁଁ ଠାକୁରଙ୍କୁ କ'ଣ ଗ୍ରହଣ କରିମି? ନା ତୁ ମାନେ ଖଣ୍ଡିକା ହରିବଂଶ ବସେଇଲୁ, ତୁ କ'ଣ କରୁଛୁ ଦେଖିବୁ। ମୁଁ ଆଜ୍ଞା ସେଇ ଜିନିଷଟା ତାଙ୍କ କଥା ମାନିକି ମୁଁ ହରିବଂଶ ବସେଇଲି। ହରିବଂଶ ବସେଇବା ଭିତରେ 12 ବର୍ଷ ଭିତରେ ଠାକୁର ମୋତେ ଏତେ କ'ଣ କରିଛନ୍ତି ତାଙ୍କ ଅନୁଭୂତି ତ କହିପାରିବିନି, କିନ୍ତୁ ରାସ୍ତାରେ ଚାଲି ପାରିନଥାନ୍ତି, ମୋତେ ସିନା ଚାଲିବାକୁ ସୁଯୋଗ ଦେଇଛନ୍ତି। ଆଉ ଠାକୁର କ'ଣ ମୁଁ ସେଦିନୁ ଜାଣିଲି। ଆଉ ଠାକୁରଙ୍କ ବାବଦରେ ଆଜ୍ଞା ମୁଁ କ'ଣ ବା କହିମି, ହୁଏତ ଜଣା ନାହିଁ ମୋତେ। ଯାହା ଜଣାଅଛି ତା ଅଗାଧ, ମାନେ ତାଙ୍କ ବାକ୍ୟ ମୁଁ କହିପାରିବି ନାହିଁ। ଆଉ କିନ୍ତୁ ଠାକୁରଙ୍କୁ ଏଇ ବାବଦରେ ଏମିତି ମୁଁ ଜାଣିଲି।
ଏଇ ଯେଉଁ ହରିବଂଶ ବସେଇଲେ, କ'ଣ କେମିତି ଟିକେ କହିବେ?
ହଁ ଆଜ୍ଞା, ତାମାନେ ହରିବଂଶ, ଖଣ୍ଡିକିଆ ହରିବଂଶ, ତାକୁ 5 ଦିନ ପର୍ଯ୍ୟନ୍ତ ତାକୁ ପଠନ କରାଯାଏ। ଆଉ ବ୍ରାହ୍ମଣ ତାର ଡେଲି ଆସି ତାଙ୍କର ପଠନ କରନ୍ତି। ଲାଷ୍ଟରେ ଯାହା ଥାଏ ବଣଭୋଜି ଯାହା ହେଇକି ତାକୁ ପୁଣି ଘରେ ସ୍ଥାପନା କରାଯାଏ। ଆଉ ମୁଁ ଆଜି ପର୍ଯ୍ୟନ୍ତ ନେଇକି ସେଇ ଦିନ ଠାରୁ ଠାକୁରଙ୍କୁ ଜାଣିନଥିଲି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ନେଇକି ମୁଁ ରଖିଲି। ଚାଲିଛି ଚାଲିଛି। ଘରେ ମୋ ପିଲା ଯୋଡ଼ିଏ, ପିଲା ଯୋଡ଼ିଏ, ବୋହୂ, ମୋ ମିସେସ୍, ସେ ମୋ ମିସେସ୍। ଆଉ ସେ ମିସେସ୍ ରାତି 4ଟାରୁ ଶଙ୍ଖ ଆଗେ ପ୍ରଥମ ଶଙ୍ଖ ବଜେଇବେ, ଗାଧୁଆ ପାଧୁଆ କରିବେ, ଫୁଲ ଚନ୍ଦନ ଦେବେ, ତାପରେ ତାଙ୍କ ସେବା କରିସାରିଲା ପରେ ଅନ୍ୟ କାମ କିଛି କରନ୍ତି। ଆଉ ଠାକୁରଙ୍କ ବାବଦରେ ମୋର ଧାରଣା କିଛି ନଥିଲା। ସିଏ ମୋତେ କହିଲେ, ତୁ ଆକୁ ରଖ, ଗ୍ରହଣ କର, ତୁ ଜାଣିବୁ ତୋର କ'ଣ ହେଉଛି। ଦୁଃଖ ବହୁତ ଥିଲା। ସେ ଯେଉଁ ଦୁଃଖ ମୋ ପାଖରୁ ଠାକୁର ନେଇଛନ୍ତି, ସେ ଠାକୁରଙ୍କୁ ମୋର ପ୍ରଣାମ। ଆଉ ମୁଁ କିଛି ଜାଣିନଥିଲି, ମୋତେ ସେ ଠାକୁର ସବୁ ଜଣେଇଦେଲେ। ଆଜିକାଲି ତ ଲୋକ ଦୁନିଆରେ କିଛି ଜାଣିପାରୁନାହାନ୍ତି, ହୁଏତ ବହୁତ ବାଟ ଦେଇକି ଯାଉଛନ୍ତି। ଆଜି ଇଏ, କାଲି ସିଏ, କାଲି ସିଏ, ମୂଳ ଛାଡ଼ି ଡାଳରେ ପହଞ୍ଚୁଛନ୍ତି ସମସ୍ତେ। ଆଉ କରିବି ଆଉ କହିବା ଆଜ୍ଞା କ'ଣ, ହୁଏତ ଯଦି ଭାଇମାନେ ଠାକୁର କିଏ ଜାଣିପାରନ୍ତେ, ଜଗନ୍ନାଥ କିଏ ଜାଣିପାରନ୍ତେ, ଗୋଟିଏ ମାନେ ଏକ ମୂଳ ଯଦି ୟାକୁ ଧରନ୍ତେ, ତାହେଲେ କେତେ କ'ଣ ଆମେ ଦୁନିଆରେ ପାଇପାରନ୍ତେ ତା ଠିକଣା ନାହିଁ।
ପ୍ରକୃତରେ ଯାହା କହିଲେ ମଧ୍ୟ ସତ କଥା, କାରଣ ଏକ ଅଙ୍କଟି ହେଉଛନ୍ତି ମହାପ୍ରଭୁ ନିଜେ। ଏକ ଅଙ୍କ ଯଦି ନ ରହିବ, ତା ପାଖରେ ଆପଣ ସଂଖ୍ୟା କ'ଣ ଲଗେଇବେ? ଶୂନଟେ ଲଗେଇଲେ ଯାହାର ମୂଲ୍ୟ ନାହିଁ, କିନ୍ତୁ ଯଦି ଡାହାଣ ପଟେ ଶୂନ ଲାଗିଗଲା, ତାହା 10 ଗୁଣ ବଢ଼ିଯିବ। ଭାଇଙ୍କ କଥାରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମାନେ ରାତି ଯେତେବେଳେ ଉଠିବି, ରାତି ଲଗେଇବି, ସକାଳୁ ଲଗେଇବି, ସବୁବେଳେ, ପ୍ରାୟତଃ ସବୁବେଳେ ମୁଁ ଘରେ ଅଛି, ଜୟ ଜଗନ୍ନାଥ ଟିଭି ଦେଖିବି। ଆଉ ମୋ ପିଲା ଏତେ ପ୍ରେମୀ, ସେ ସନ୍ଧ୍ୟା ହେଲେ ବସିଲେ ଦେଖିଲେ। ଆଉ ସିଏ ମୋ ମିସେସ୍, ସିଏ ତାମାନେ 24 ଘଣ୍ଟା ତାର ଦେଖିବ। ସେ ସାନ ଭଉଣୀ, ତାର ସାନ ଭଉଣୀ ସିଏ ବି ଇଏ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଆପଣ ଭଲ ପାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ସକାଳ ପହରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ, ରାତି 12ଟା ପର୍ଯ୍ୟନ୍ତ।
ରାତି 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ବନ୍ଦ ହେବ, ମୁଁ ଶୋଇବି। ଆଉ ତାପରେ ସକାଳୁ ଉଠିବି ତ ଜୟ ଜଗନ୍ନାଥ, ଆଉ ମୁଁ ଅଛି ମାନେ ଆଉ ଅନ୍ୟ ଟିଭି କିଛି ଲାଗେ ନାହିଁ। ପ୍ରାୟତଃ ସବୁ ଭାଇମାନଙ୍କୁ, ସବୁ ନନାମାନଙ୍କୁ, ସମସ୍ତଙ୍କୁ ଦେଖୁଛି, ମୁଁ ଭାବୁଛି ସେ ମୋ ପରିବାର ଲୋକ ମୋତେ ଦିନ ଦେଖିବା ଦ୍ୱାରା ଏଇଭଳିଆ ଲାଗିଲାଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଲା ଆଜ୍ଞା ଯୁଗଳ ଗଡ଼ନାୟକ। ମୁଇଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରରୁ ଆସିଛି।
ନାଁଟା କ'ଣ କହିଲେ? ଯୁଗଳ?
ଯୁଗଳ ଗଡ଼ନାୟକ ଆଜ୍ଞା।
ଯୁଗଳ ଗଡ଼ନାୟକ, ବଢ଼ିଆ ନାଁଟିଏ, ପୁରା ଏକଦମ ହଁ ବୀରଦର୍ପର ନାଁ ଗଡ଼ନାୟକ। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ?
ମୁଁ ଆଜ୍ଞା 15 ଦିନରେ ଥରେ ଆସୁଛି ପ୍ରଭୁଙ୍କୁ।
ପ୍ରତି 15 ଦିନରେ ଥରେ ଅନୁଗୁଳରୁ?
ଅନୁଗୁଳ 15 ଦିନ ଥରେ, ନହେଲେ ମାସକୁ ଥରେ। ମୋ ମିସେସ୍ ବି ମୋ ସାଙ୍ଗରେ ଆସୁଛି। ମୁଁ ଜଣେ ଆଜ୍ଞା ହ୍ୟାଣ୍ଡିକ୍ୟାପ୍। ଜଗନ୍ନାଥକୁ ସକାଳୁ ରାତି 4ଟାରୁ ଜଗନ୍ନାଥ ଚାଲାଣ ଟିଭି ଦେଖିକିନା ମୁଣ୍ଡିଆଡ଼େ ମାଇଲେ ଆଜ୍ଞା ନିଜ କାମକୁ ପୁଣି ଯିବା ଆସିବା କରୁଛି। ଯେହେତୁ ଠାକୁରକୁ ମୋର ଅତି ବିଶ୍ୱାସ ଅଛି, ଏଇ ପ୍ରଭୁକୁ ଆସି ଆସି ମୋର ଗୋଟିଏ ବୋଲି ବାଳକ, ସେ ଗ୍ରାଜୁଏସନ୍ କରିଛି, ଏବେ ବି କି କୌଣସି ଜବ୍ ପାଇନି। ହେଇ ଜଗାର ଆଶୀର୍ବାଦ ଆଜ୍ଞା।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ଯାହାକୁ ଚାହିଁଛନ୍ତି, ଆପଣ ଜାଣିଛନ୍ତି, ମୁକମ କରୁଥିବା ଚାଲମ ମଙ୍ଗଳ ଗିରି ନିଜେ ବି ସାର୍ ମହାପ୍ରଭୁ ଏମିତି ରଖିଛନ୍ତି, ତାଙ୍କୁ ଦେଖିଲେ କିଏ କହିବେନି ଦିବ୍ୟାଙ୍ଗ ବୋଲି। ହଉ, ମହାପ୍ରଭୁ ସିନା ଏଇ ଯେଉଁ ଆପଣଙ୍କର କ'ଣ ଆରମ୍ଭରୁ ନା ଏମିତି ଆକ୍ସିଡେଣ୍ଟ?
20 ମସିହା ଡିସେମ୍ବର 25ରେ ଡ୍ୟୁଟିରୁ ଫେରୁଥିଲି। ଆମର ତ ତାଳଚେର କୋଇଲା ଖଣି ଏରିଆ, ଟ୍ରକଟା କୁଟିଦେଲା, ଜଷ୍ଟ ହଁ ହଁ କରୁ କରୁ ଜଷ୍ଟ ପାଦକୁ ମାଡ଼ିଗଲି। ଯେମିତି ଘରେ ଶୁଣିଲେ, ପ୍ରଭୁଙ୍କୁ ଡାକିଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସି ମୋର 50% ଗୋଡ଼ ପାଦଟି କଟିଗଲା। ଯେହେତୁ ପ୍ରଭୁ ଜଗନ୍ନାଥ ରଖିଛନ୍ତି ଆଶୀର୍ବାଦ, ଘଣ୍ଟ ଘୋଡ଼େଇନା ରଖିବାରୁ ଏତିକିରେ ଆସିକିନା ମୁଇଁ 15 ଦିନ ମାସକୁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇପାରୁଛି।
ହଁ, ନିଶ୍ଚିତ ଭାବରେ, କାରଣ ସେ ସମୟର ଦୁଃଖ ଯେଉଁମାନେ ଭୋଗିଛନ୍ତି, ଯାହା ଅନୁଭବୀମାନେ ଜାଣିବେ। ଗୋଟେ ଟ୍ରକ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତଥାପି ଯାହା ହଉ କ'ଣ ଥିଲା ପୂର୍ବଜନ୍ମରେ, ଯାହା ମହାପ୍ରଭୁ ଅଳ୍ପକେ କାଟିଦେଲେ। ଯାହା ହଉ ଜଗନ୍ନାଥ ଏତିକି ରକ୍ଷା କରିଛନ୍ତି, ପାଦରୁ କିଛି ଅଂଶ କିନ୍ତୁ ସୁରକ୍ଷିତ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବଡ଼ଦାଣ୍ଡରେ ଯେତିକି ବର୍ଷ ଆଜ୍ଞା ଆସିଲି ନେ, ବଡ଼ଦାଣ୍ଡରେ ଦେଖି ଆସୁଛି, ଦିନକୁ ଦିନ ବେଶୀ ବି ଆଗେଇ ଚାଲିଛି ଆଜ୍ଞା। ବି ମୁଁ ଆଜି ଆସିଲି, ଏପଟେ ଆସିଲି, ଦେଖିଲି ଏତେ ଭଙ୍ଗା ଭଙ୍ଗା ହେଲାନି। ମୁଁ କହିଲି ଠାକୁରଙ୍କ ମନ୍ଦିର ପାଇବି କି ନାହିଁ। ଯେତେବେଳେ ମୁଇଁ ଆଜ୍ଞା ମୁଚି ସାହି ଗଳିରୁ ଦେଖିଦେଲି, ଜୟ ଜଗନ୍ନାଥ କହିନା ମୋତେ ଏଠୁ ମୋ ସାଙ୍ଗରେ ଆସିଥିବା ଦୁଇ ଜଣ ଭକ୍ତ କହିଲେ, କେଡ଼େ ଜଲ୍ଦି ମନ୍ଦିର ପାଖକୁ ପହଞ୍ଚେଇ ଦେଲୁ। ମୁଁ କହିଲି ସେତିକି ମୋର ଅଛି, ମୁଁ ପହଞ୍ଚେଇ ଦେବି। ଠାକୁରଙ୍କ ମୋତେ ସେତେ ଡାକୁଛନ୍ତି ଯେ ତୁ ଏଇପଟେ ନେଇଯା, ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେବୁ। ମୁଁ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ। ଆମ ଘର ପୁରୀ ଜିଲ୍ଲା। ମୁଁ ପୁରୀ ଜିଲ୍ଲାରୁ ଆସିଛି। ତ ଜଗନ୍ନାଥଙ୍କର ବିଷୟରେ କ'ଣ କହିବା? ଜଗାଙ୍କର ପାଖରେ ଥିବ, କିନ୍ତୁ ତାଙ୍କର ଯେତେବେଳେ ଇଚ୍ଛା ନ ହେବ ନା, ସେ ତମେ କେବେ ଆସିପାରିବନି। କିନ୍ତୁ ତାଙ୍କର ଯେତେବେଳେ ଇଚ୍ଛା ଥିବ ତୁମକୁ ଡାକିବାକୁ, ତୁମର ଇଚ୍ଛା ଥାଉ ନଥାଉ, ତୁମେ କେତେବେଳେ ପଳେଇ ଆସିବ। ତ ଦିନକର ଅନୁଭୂତି କହିବୁ ଆମେ। ଆଗରୁ ବହୁତ ପ୍ଲାନ୍ କଲୁ, ଏଇ କୋଭିଡ଼ ସମୟରେ ଖୋଲିଥିଲା ଇଏରେ ଆସିବା ପାଇଁ। ଠାକୁରଙ୍କ ପାଇଁ ଫୁଲ ସବୁ ପ୍ରକାର ଯୋଗାଡ଼ କରି ସକାଳୁ ବାହାରିଲୁ, ବସ୍ ଷ୍ଟାଣ୍ଡ ମଧ୍ୟ ପହଞ୍ଚିଗଲୁ। ଭୁବନେଶ୍ୱରରୁ ପୁରୀ ଆସିବା କଥା, କିନ୍ତୁ ହଠାତ୍ ବସ୍ରେ ବସିଛୁ ଯେ ଏପଟୁ ଗୋଟେ ଆମର ଜଣେ ସାଙ୍ଗ ଫୋନ୍ କଲେ, ନାଇଁ ଆଜି କ'ଣ କୋଭିଡ଼ ପାଇଁ କ'ଣ ମନ୍ଦିର ରେଷ୍ଟ୍ରିକ୍ସନ୍ ଅଛି, ସବୁ ସାନିଟାଇଜ୍ ହେଉଛି, ତୁମେ ଯାଇପାରିବନି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ ନା ସେଇଠୁ ଧବଳେଶ୍ୱର ଗଲୁ। କିନ୍ତୁ ଏମିତି ବେଳେବେଳେ ଅଛି, ବେଳେବେଳେ କିଛି ପ୍ଲାନ୍ ନଥିବ, ଅଚାନକ ପୁରୀ ଆସିକି ଜଗନ୍ନାଥ ଦର୍ଶନ କରିବ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ଜଗନ୍ନାଥ ହେଉଛନ୍ତି ସବୁକିଛି।
ସେ ସେହି କାଳୀ ମା, ସେହି ଆମର ସବୁ କିଛି ତ ସିଏ। ତେଣୁ ତାଙ୍କ ଇଚ୍ଛା ହିଁ ମଙ୍ଗଳ ସବୁବେଳେ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ। ନାଁଟି କ'ଣ କହିଲେ?
ମୋ ନାଁ ଡକ୍ଟର କୃଷ୍ଣଚନ୍ଦ୍ର ସାହୁ।
ଡକ୍ଟର କୃଷ୍ଣଚନ୍ଦ୍ର ସାହୁ, ବଢ଼ିଆ ନାଁଟିଏ। ଆପଣ ଡକ୍ଟରଟିକୁ ଲୁଚେଇ ଦେଇଥିଲେ। ଆପଣ ବର୍ତ୍ତମାନ କେଉଁଠି, ଭୁବନେଶ୍ୱରରେ?
ମୁଁ RMRC ଭୁବନେଶ୍ୱରରେ ଅଛି, ସେଠି ରିସର୍ଚ୍ଚ କରୁଛି, ସେଇଠି ସାଇଣ୍ଟିଷ୍ଟ ଅଛି, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ ଅଛି।
RMRCରେ ଆପଣ ଅଛନ୍ତି ନା? ଯାହା ହଉ, ଡକ୍ଟର ମାନେ ନୂତନ ଜୀବନଦାନ ଦେବାର ମାନେ ଜଣେ ମହାପ୍ରଭୁ, ଆଉ ଯେ ଚେଷ୍ଟା କରନ୍ତି ସଦାବେଳେ, ମାନେ ଆମକୁ ଯେଉଁ ରୂପରେ ମହାପ୍ରଭୁ ପଳେଇ ଆସନ୍ତି ସେ ରୂପ ହିଁ ଚିକିତ୍ସକ। କାରଣ ଶ୍ରେଷ୍ଠ ଚିକିତ୍ସକ ମହାପ୍ରଭୁ ହେଲେ ମଧ୍ୟ ମହାପ୍ରଭୁ କାହାର ନାହିଁ କାହାର ରୂପରେ ଆସନ୍ତି ବୋଲି ଡକ୍ଟରମାନଙ୍କୁ ଲୋକମାନେ ମସିହା ବୋଲି କୁହନ୍ତି, ମାନେ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ ଡକ୍ଟରମାନଙ୍କୁ। ତେବେ ସାର୍, ଆପଣ କହୁଥିଲେ ପୁରୀ ଡିଷ୍ଟ୍ରିକ୍ଟ, ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ କେଉଁ ଜାଗା?
ଆମର ପୁରୀ ହେଉଛି ଡେଲାଙ୍ଗ ପିପିଲି ବ୍ଲକ, କିନ୍ତୁ ଜଟଣୀ ପାଖ, ଆମର ହରିରାଜପୁର ପାଖରେ ରେଙ୍ଗଳ ଗ୍ରାମ।
ରେଙ୍ଗଳ ଗ୍ରାମ, ରେଙ୍ଗଳ, ଝାଡ଼ପଡ଼ା, ଯମୁନା, ବଢ଼ିଆ ଜାଗା ଆଉ ଭଲ ଚାଷ ଏରିଆ, ନଈ କୂଳ, ବଢ଼ିଆ ବଢ଼ିଆ ମାନେ ଗ୍ରୀନ୍ ଭେଜିଟେବୁଲ ମିଳିବା ଜାଗା ସିଏ, ନାଇଁ କି?
ଆଜ୍ଞା।
ଠିକ୍ କହିଲେ ନା?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ କ'ଣ ଭୁବନେଶ୍ୱର ରହୁଛନ୍ତି? କେତେ ବର୍ଷ ହେଲାଣି?
ଭୁବନେଶ୍ୱରରେ ମୁଁ 5 ବର୍ଷରୁ ପରେ ରହିଲାଣି। ତ ଘର ପାଖ, ଏବେ ଘରକୁ ଆସୁ ମଝିରେ ଛୁଟିରେ। ଭୁବନେଶ୍ୱର ରହୁଛୁ ଯେହେତୁ ସେଇଠି ପାଖ ଜବ୍, ତାପରେ ପିଲା ଛୁଆମାନେ ପଢ଼ୁଛନ୍ତି ସେଇଠି ସମସ୍ତେ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଜୀବନ ଭିତରେ ବା ପଢ଼ାପଢ଼ି, ଜବ୍ କରିବା, ଏସବୁକୁ ନେଇକି ନିଶ୍ଚିତ କିଛି ଅନୁଭୂତି ଥିବ ଯେଉଁଟା ଭୁଲି ହେବନି, ବା ଜଗନ୍ନାଥଙ୍କ ଆଡ଼କୁ ଯେଉଁ ଆପଣ ଆକର୍ଷିତ ହେଇ ଆସିଲେ, ମହାପ୍ରଭୁ ଯେମିତି ଗୋଟେ ଚୁମ୍ବକ ଭଳି ଲୁହାକୁ ଟାଣି ନିଅନ୍ତି, ମହାପ୍ରଭୁ ଆପଣଙ୍କୁ ଟାଣି ନେଲେ। କାରଣ ନିଶ୍ଚିତ ଆପଣଙ୍କର ଡକ୍ଟରେଟ୍ ପଛରେ ହଉ ବା ଜଣେ ସାଇଣ୍ଟିଷ୍ଟ ହେବା ପାଇଁ ଯେଉଁ ଆପଣଙ୍କର ପ୍ରୟାସ ଚାଲିଛି ୟା ପଛରେ ହଉ, ନିଶ୍ଚିତ ମହାପ୍ରଭୁଙ୍କର କିଛି ହାତ ଅଛି। ଯେ କେମିତି କ'ଣ ତାକୁ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ବହୁତ ଅନୁଭବ ଅଛି। ଆକ୍ଚୁଆଲି ମୁଁ ଜଣେ ମଧ୍ୟବିତ୍ତ ଘରର ପିଲା, ଆଉ ମୁଁ ମଧ୍ୟ ପୁରୀରେ 2 ବର୍ଷ କନଷ୍ଟାଣ୍ଟଲି ରହିକି PG କରୁଥିଲି, ଏଇଠି SCS କଲେଜରେ ପଢ଼ୁଥିଲି। ତାପରେ ପ୍ରତିଦିନ ରାତି 10ଟାରେ ଆସେ, ଆସିକି ଜଗନ୍ନାଥଙ୍କ ପାଖରେ ଧ୍ୟାନ କରେ, କିଛି ପ୍ରସାଦ ଖାଇକି ଯାଏ। ତାପରେ ଏମିତିକି ମୁଁ ବହୁତ ଜାଗାରେ ଜଗନ୍ନାଥ ଥୋଇଛନ୍ତି ଯେଉଁଠି ଆମେ ଅନୁମାନ କରିପାରିବାନି। ମୁଁ କାରୋଲିନ୍ସ୍କା ମେଡ଼ିକାଲ ୟୁନିଭର୍ସିଟି ସ୍ୱିଡେନର, ବିଶ୍ୱର ଯେଉଁଠି ନୋବେଲ ପ୍ରାଇଜ୍ ଦେବା ଟପ୍ 10 ମେଡ଼ିକାଲ ୟୁନିଭର୍ସିଟିରୁ ପଢ଼ିଲି। ଜଣେ ମଧ୍ୟବିତ୍ତ ଘରର ପିଲା ଷ୍ଟ୍ରଗଲ୍ ଭିତରେ ପଢ଼ିବା, ଏଇଟା ହେଉଛି ଜଗନ୍ନାଥଙ୍କ କୃପା। ତେଣୁ ସେଇଠି ବି ଆମର ଯେଉଁଠି ସେଠି ଗଲେ ବି ବାହାରେ ପୁରୀ କହିଲେ, ଜଗନ୍ନାଥ କହିଲେ ସମସ୍ତେ ଜାଣନ୍ତି। ତ ବହୁତ କିଛି ଅଛି। ତେଣୁ ଆମର ତ ଇଷ୍ଟ ଦେବ ନା, ଆମେ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ହିଁ ଜଗନ୍ନାଥଙ୍କୁ ଏହାଙ୍କ ସ୍ମରଣ କରୁ, ଜଗନ୍ନାଥଙ୍କୁ ଇଏ କରିକି କରୁ।
ବଢ଼ିଆ କଥାଟିଏ କହିଲେ। ଆପଣମାନେ ବି ଏ କଥାକୁ ଭଲ ଭାବରେ ନୋଟିଫାଇ କରନ୍ତୁ। ଡକ୍ଟରେଟ୍ କେଉଁଠି ଆଉ ଜଣେ ମଧ୍ୟବିତ୍ତ ପରିବାର କେବେ ମାନେ ଯଦି ଭଲ ଆପଣ ପାଠ ପଢ଼ାଟି ନିଶ୍ଚିତ ଭାବରେ ଭଲ ଥିଲା ଯାହା ଜଣା।
ନାଇଁ, ସବୁବେଳେ ସବୁ ପାଠ ପଢ଼ିଲେ ବି ଯଦି ଠାକୁରଙ୍କ କୃପା ନ ରୁହେ ଆପଣ ଯାଇପାରିବେନି। ତେଣୁକରି ବହୁତ କିଛି ଅଛି, କିଛି ଆମେ ଯେଉଁଟା କହୁଛେ ଭାଗ୍ୟ, ଆପଣଙ୍କର କର୍ମ ଆଉ ଭାଗ୍ୟ ଦୁଇଟା ଯାକ। ଭାଗ୍ୟର ନିୟନ୍ତା ତ ସିଏ ନା। ତେଣୁ ତୁମ ଭାଗ୍ୟରେ ଯାହା ଥିବ, ଯେମିତି ଭଲ କାମ କରିବ ତାହେଲେ ସିଏ ନେଇଯିବେ। କିନ୍ତୁ ବେଳେବେଳେ କାମ କରିକି ମଧ୍ୟ ମିଳେନି। ସେଇଠି ମୁଁ ଭାବେ କିଛି କିଛି ତୁମର ଭାଗ୍ୟରେ ଅଛି। ଭାଗ୍ୟର ମାନେ କହୁଛି ଭଗବାନଙ୍କର ସହାୟତା ଦରକାର। ଭାଗ୍ୟରୁ ଭଗବାନରୁ ଭାଗ୍ୟ। ତେଣୁ ଭଗବାନ ମାନେ ଆମେ ଠିକ୍ କାମ କରିବା, ଭଲ ଭାବିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ନିଜ କାମ କରିଚାଲିବା। ତେଣୁ ଆମର ସେତିକି ଜଗନ୍ନାଥଙ୍କର ବିଶ୍ୱାସ ଅଛି, ତୁମେ ଠିକ୍ କାମ କରିଚାଲ। ଦେଖନ୍ତୁ, ଆପଣଙ୍କୁ ଯେଉଁ କାମ କରୁଛନ୍ତି ସବୁବେଳେ ସମସ୍ତେ ପ୍ରଶଂସା କରିବେ ମାନେ ନାହିଁ କି କେଉଁଠି ନିନ୍ଦା ନ ଶୁଣିବେ ମାନେ ନାହିଁ, କିନ୍ତୁ ଆପଣ ଠିକ୍ କାମ କରି ଚାଲନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଯେଉଁଠି ଯିଏ ଭଲ ଫଳ ଦେବା କଥା ସିଏ ଠିକ୍ ଦେବେ। କିନ୍ତୁ କୌଣସି ଗୋଟିଏ ଜିନିଷ ମନେ ରଖିବି, ଯେହେତୁ ଆମେ ପୁରୀ ଲୋକ ବା ଜଗନ୍ନାଥଙ୍କର ଭରସା ଆସୁ, ଆମେ କୌଣସି କ୍ଷେତ୍ରରେ ଭାଙ୍ଗି ଯାଉନାହୁଁ, ମାନେ ଲାଗି ରହିକୁ। ତ ଏଇଟା ହେଲାନି ତ ଭରସା ରୁହେ, ହଁ ଠାକୁରଙ୍କ ଇଚ୍ଛା। ତେଣୁ ଯେତେବେଳେ ଆମେ ଠାକୁରଙ୍କ ଇଚ୍ଛା ଛାଡ଼ି ଦେଉ, ଠାକୁରଙ୍କ ଉପରେ ଛାଡ଼ି ଦେଉଛେ ବା ଠାକୁରଙ୍କ ଇଚ୍ଛା କହିଦେଉଛେ, ସେତେବେଳେ ଗୋଟେ ଆମର ବଡ଼ ଜିନିଷ ହେଉଛି ମାନସିକ ଶକ୍ତି। ଯେଉଁ ଆମେ କ'ଣ କହୁଛେ, ବେଳେବେଳେ ମଣିଷ ବହୁତ କ୍ଷେତ୍ରରେ ମାନସିକ ସ୍ତରରେ ଦୁର୍ବଳ ହେଇଯାଏ। ଯେତେବେଳେ ଆମେ କୌଣସି କ୍ଷେତ୍ରରେ ବାରମ୍ବାର ବିଫଳତା ହୁଏ, ସେତେବେଳେ ଆମର ଯେଉଁ ଆମେ ହୁଏ ଏଇଟା ଭଗବାନଙ୍କର ଇଚ୍ଛା ହିଁ ଥିଲା, ସେତେବେଳେ ଆମର କ'ଣ ହୁଏ ନା ମାନସିକତା ପୁଣି ସବଳ ହେଇଯାଏ। ତ ଏଇଟା ହେଉଛି ତ ଆମର ହିନ୍ଦୁ ଧର୍ମର ବା ସନାତନ ଧର୍ମର ନିୟମ, ଭଗବାନଙ୍କ ଉପରେ ବିଶ୍ୱାସ କରିବା। ବେଳେବେଳେ ମଣିଷ ବହୁତ କିଛି ପାଇବାର ଆଶା ନେଇକି ଯାଏ, ପାଏନି, କିନ୍ତୁ ଆମେ ବେଳେବେଳେ ଜାଣି ଯେ ଏଇଟା ବୋଧେ ଆମ ପାଇଁ ଠିକ୍ ରାସ୍ତା ନୁହେଁ। ଭଗବାନ ଜାଣନ୍ତି ସେଇଟା କ'ଣ, କିଏ କେଉଁଠି ଯିବ, କ'ଣ ତାର ନିୟନ୍ତା ସିଏ। ତେଣୁ ସେଇଟା ହିଁ ବିଶ୍ୱାସ ରଖିବାକୁ ପଡ଼ିବ ସମସ୍ତଙ୍କୁ, ଯିଏ ଯେଉଁଠି ଥାଉ ନା କାହିଁକି, ଯେଉଁ ଜାଗାରେ ଥାଉ ନା କାହିଁକି, କିନ୍ତୁ ଦେଖ ଈଶ୍ୱରଙ୍କ ବିଶ୍ୱାସ, ଈଶ୍ୱର ଭରସା ନହେଲେ ଆପଣ କିଛି ଜୀବନରେ ଆଗେଇ ପାରିବେନି। ସେଇଟା ହିଁ ଆମକୁ ମାନିବାକୁ ଚାଲିବାକୁ ପଡ଼ିବ।
ସବୁକିଛି ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହେଉଛି।
ନିଶ୍ଚିତ ଭାବରେ ଆଜି ଜଣେ ସାଇଣ୍ଟିଷ୍ଟଙ୍କ ପାଖରୁ, ଜଣେ ଡକ୍ଟରଙ୍କ ପାଖରୁ ଆମେ ଯାହା ମାନେ ଶ୍ରବଣ କରୁଛେ ଯେ ଯେତେ ବାଟ ଆଗାନ୍ତୁ ନା କାହିଁକି, ଜ୍ଞାନରୁ ବିଜ୍ଞାନର ସୃଷ୍ଟି। ଜ୍ଞାନ ନଥିଲେ ବିଜ୍ଞାନର ସତ୍ତା ନାହିଁ। ଅର୍ଥ କ'ଣ? ଜଳରେ ଅଗ୍ନି ଅଛି ଜାଣିବାଟା ହେଉଛି ଜ୍ଞାନ, ବିଦ୍ୟୁତ ମାଧ୍ୟମରେ ବାହାର କରିବା ହେଲା ବିଜ୍ଞାନ। I am right?
ସବୁ ତ କିଛି ଅଛି, କିନ୍ତୁ ଜାଣିବାଟା ତ ସେତିକି ତ ଆପଣଙ୍କୁ ବ୍ରେନ୍କୁ ବୁଦ୍ଧି ଆସିବାର ଅଛି, ସେ ବୁଦ୍ଧିର ନିୟନ୍ତ୍ରଣ ସିଏ ନା। ହଁ,
ବୁଦ୍ଧିର ଦେବତା ତେଣୁ ବାସୁଦେବ, ଚିତ୍ତର ଦେବତା ବାସୁଦେବ। ତେଣୁ ସାର୍ ଯେଉଁ କଥା କହିଲେ, ସାର୍ ଆପଣ କହୁଥିଲେ ବାହାରକୁ ଯାଇଥିଲେ ପଢ଼ିବାକୁ, କୁଆଡ଼େ ଯାଇଥିଲେ?
ମୁଁ ଆମ ଆଜ୍ଞା, ମୁଁ PhD କରିଛି ଯେଉଁଟା, ସେଇଟା ଆମର କାରୋଲିନ୍ସ୍କା ମେଡ଼ିକାଲ ୟୁନିଭର୍ସିଟି ସ୍ୱିଡେନ୍, ଯେଉଁଟାକି ନୋବେଲ ପ୍ରାଇଜ୍ ଦିଆଯାଏ। ସେଇଠି ଟପ୍ 10 ମେଡ଼ିକାଲ ୟୁନିଭର୍ସିଟି। ସେଠି ପାଇବା, ସିଟ୍ ପାଇବା ବି ବହୁତ ବିରଳ। ମୁଁ ତ ଭାବେ ମୋ ଭାଗ୍ୟରେ ଥିଲା ବା ସେମିତି କେମିତି ପାଇଗଲି। ଇଭିନ୍ if ଆପଣ ଯେତେ ଟ୍ୟାଲେଣ୍ଟ ହୁଅନ୍ତୁ, ଯାହା ହୁଅନ୍ତୁ, ସେଇଟା ତ ଗୋଟେ ଆଶୀର୍ବାଦ। ବେଳେବେଳେ ଆମେ ପଢ଼ିଲା ସମୟରେ ମଣିଷ ଦେଖନ୍ତୁ, ଆମେ ପାଠ ପଢ଼ୁଛେ, ଆଜିକାଲି ଏତେ କମ୍ପିଟିସନ୍ ଏତେ ହେଇଯାଇଛି, ଆମେ ଜଣେ ମଧ୍ୟବିତ୍ତ ପିଲା ହିସାବରେ ଆମେ କହିପାରିବୁନି କ'ଣଟା କରିବା। ଆମେ ସଦାବେଳେ ଈଶ୍ୱରଙ୍କ ଉପରେ ଛାଡ଼ିଦେବୁ। ତେଣୁକରି ଆମର ଗୋଟେ ସଜେସନ୍, ସଦାବେଳେ ଆମେ କାମ କରିଚାଲିବା, ଅନ୍ୟର ମଙ୍ଗଳ କାମନା କରିବା, ତ ଡେଫିନେଟଲି ଆମର କିଏ ନା କିଏ ଜଣେ ମଙ୍ଗଳ କାମନା କରିବ, ଆଉ ଆମେ ଯେମିତି ହେଲେ ଯିବା, ଆମର ଚଲାପଥ ଯେମିତି ହେଲେ ଭଲ ହେବ, ସେଇଟା ହିଁ ବିଶ୍ୱାସ ରଖିବାର ଅଛି।
ବହୁତ ସୁନ୍ଦର କଥା। ଆଜି ଗୋଟେ ଶୁଭ ମୁହୂର୍ତ୍ତ ଥିଲା ନବବର୍ଷରେ। ଆମ ହିନ୍ଦୁମାନଙ୍କର ନବବର୍ଷ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା। ଯଦିଓ ଇଂରାଜୀ ନବବର୍ଷ ଡିସେମ୍ବର 31 ମାନେ ଜାନୁଆରୀ 1 ପାଳନ କରାଯାଏ, କିନ୍ତୁ ବାସ୍ତବରେ ଆମ ହିନ୍ଦୁମାନଙ୍କର ନବବର୍ଷ ଆଜିଠୁ ଆରମ୍ଭ। ଆଚ୍ଛା, ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା। ତେବେ ସାର୍ଙ୍କଠୁ ତ ବହୁତ କିଛି ଜାଣିବାକୁ ଅଛି, ତଥାପି ସାର୍ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ଏମିତି ଯେତେବେଳେ ଆସନ୍ତି, ଗାଁକୁ ଆସନ୍ତି ନା ଏମିତି ଭୁବନେଶ୍ୱରରୁ ଯେତେବେଳେ ମନ ହୁଏ ଏମିତି ପଳେଇ ଆସନ୍ତି?
ନାଇଁ, ଦେଖନ୍ତୁ, ବହୁତ ଥର ବି ଆଜି ଆମେ ଆକ୍ଚୁଆଲି ଅଫିସିଆଲ କାମରେ ଆସିଛୁ। ଅଫିସିଆଲ କାମ ସାରିଲା ପରେ ଏବେ ତାପରେ ଆସିଲୁ ଜଗନ୍ନାଥଙ୍କୁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ମୁଁ ଏଇ ମନ୍ଦିର ସାଇଡ଼୍ରେ ବି ବହୁତ ଥର ଯାଇଛି, କିନ୍ତୁ ଦର୍ଶନ କରିପାରିନଥିବେ। ଯେତେବେଳେ ସେ ତୁମକୁ ଡାକିବେ, ଆଉ ସେ ଯେତେ ଦୂରରୁ ଆସୁ, ସେ ଯେତେବେଳେ ତୁମକୁ ଡାକିବେ ତୁମେ ହିଁ ଆସିପାରିବ। ଆଉ କେବେ ମାନେ ଆଉ ଯେଉଁଟା କହନ୍ତି କି ନା ଅହଂ ବା ଇଗୋ ଫ୍ୟାକ୍ଟରଟାକୁ ଆପଣ କାଢ଼ିଦେବାକୁ ପଡ଼ିବ ତାଙ୍କ ପାଖରେ। ତମେ କହିବେ, ମୁଁ ବେଳେବେଳେ ଏମିତି ହୁଏ, ଆମେ କହୁ ମୁଁ ପୁରୀରେ ଥିଲି, ଆମ ଘର ପୁରୀ, ସବୁ କିଛି ହେବ, ଚାଲ ଲିଆସନିଂ କରିଦେବ। କିନ୍ତୁ ସେଇଦିନ ଦେଖିବେ ଆପଣ ଯାହାକୁ ଗୋଟେ ପ୍ରତିଶ୍ରୁତି ଥିବେ, ତା କାମ ହେବନି। ତେଣୁ ସେ କେବେ ଆପଣଙ୍କର ଅହଂ ଜିନିଷଟା ସହ୍ୟ କରନ୍ତିନି। ଆଉ ସେଇଟାକୁ ଛାଡ଼ି ଦିଅନ୍ତୁ, ଆପଣ ସବୁ ପାଇଯିବେ। ସେ କେଉଁଠି ନେଇକି ଥୋଇବେ, କେତେବେଳେ କ'ଣ କରିବେ, ଆପଣ ମିରାକ୍ଲେସ୍ କିଛି ଭାବିପାରିବେନି। ବେଳେବେଳେ ଗୋଟେ ଥର ମାନେ ଏତେ ଜାମ୍ ଥାଏ ଯେ ତମେ କହିବ ମୁଁ କେମିତି ଦର୍ଶନ କରିବି, ଏତେ ଜାମ୍ ଅଛି, ଏତେ ଇଏ ଅଛି। କିନ୍ତୁ ସେ ସେଇ ତାଙ୍କର ଯେଉଁ ଜାମ୍ ଭିତରେ ବି ପେଲିକି ଆପଣଙ୍କ ପାଖକୁ ନେଇକି ଭଲରେ ଦର୍ଶନ କରିକି ପେଲିକି ବି ଛାଡ଼ିଦେବେ, ଆପଣ ଜାଣିପାରିବେନି। ସେଇ ତ ଆଶୀର୍ବାଦ ନା।
ନିଶ୍ଚିତ, ବଢ଼ିଆ କଥା। ମହାପ୍ରଭୁ କେତେବେଳେ କେମିତି କାହାକୁ ଦର୍ଶନ ଦେଇ ଦିଅନ୍ତି ସେ କଥା ସେ ହିଁ ଜାଣନ୍ତି। ଆପଣଙ୍କୁ ଦେଖା କରିବା ପାଇଁ ମଧ୍ୟ ଅନେକ ମାନେ ପେସେଣ୍ଟ ଠାରୁ ଆରମ୍ଭ କରି ଆଟେଣ୍ଡାଣ୍ଟ ସେ ଜଣ ଜଣ ହେଇ ବସି ରୁହନ୍ତି। ଆପଣ ମୂଲ୍ୟବାନ ସମୟ ଆମକୁ ଦେଲେ, ତା ମଧ୍ୟ ଆମର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ। ତଥାପି ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ ବାର୍ତ୍ତା ଦେବାକୁ ଚାହିଁବି ଯେ ଆପଣ ସମସ୍ତେ ନିଜର କର୍ମ କରିଚାଲନ୍ତୁ, ଅନ୍ୟର ମଙ୍ଗଳ କାମନା କରନ୍ତୁ ସଦାବେଳେ, ନିଜର ମଙ୍ଗଳ ହେବ। ଆଉ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖନ୍ତୁ, ସେହି ସବୁ କିଛି। ଆଉ ତୁମେ ଯଦି ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖିଲେ ତୁମର ସବୁ କିଛି ହେଇଯିବ। ତାର ଅର୍ଥ ନୁହେଁ ଯେ ଆମେ କାମ ଛାଡ଼ିଦେବା, କାମ କରିବା ଆଉ ଫଳଟା ତାଙ୍କ ଉପରେ ଛାଡ଼ିଦେବା, ଏହା ହିଁ କଥା। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ସାର୍ କହିଲେ, କର୍ମ କରିଚାଲ, ଫଳ ତାଙ୍କ ଉପରେ ଛାଡ଼। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ମୋର ଅଧିକାର ଅଛି, ଫଳ ଦେଲାବାଲା ସିଏ ନିଶ୍ଚିତ ଭାବରେ। ଆଉ ଯିଏ ସତ୍କର୍ମ କରିଥାଏ ତା ଫଳ କୁଆଡ଼େ ଯାଏନି। ସାର୍ ଆପଣ ଏତେ ବ୍ୟସ୍ତବହୁଳ ଲୋକ, ବାହାରକୁ ଯିବା, ପୁଣି ଏଠାରେ ଭୁବନେଶ୍ୱରରେ ସବୁ ରହିବା, ପୁଣି ଡକ୍ଟରେଟ୍, ମାନେ ବହୁତ କମ୍ ସମୟ ଭିତରେ ବହୁତ କିଛି ଆପଣଙ୍କର ମାନେ ମସ୍ତିଷ୍କ ବିଭିନ୍ନ ପ୍ରକାର ଦିଗରେ ମଧ୍ୟ ଗତି କରୁଥିବ। ପୁଣି ଯଦି କୌଣସି ଅପରେସନ୍ ପଡ଼ିଗଲା ସେପଟେ।
ଆମେ ହେଉଛୁ ପବ୍ଲିକ ହେଲ୍ଥ, ଜନସ୍ୱାସ୍ଥ୍ୟ ବିଜ୍ଞାନ। ହଁ,
ଜନସ୍ୱାସ୍ଥ୍ୟ ବିଜ୍ଞାନ, ବଢ଼ିଆ କଥା। ତା ଭିତରେ ବି ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମସ୍ୟା ଦେଖିଲା ବେଳକୁ ଏଇ କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେବେ ସୁଯୋଗ ପାଆନ୍ତି? ଦେଖ
ଦେଖୁ ସଦାବେଳେ ଘରେ ଜୟ ଜଗନ୍ନାଥ ଦେଖୁ। ଆଜିକାଲି ମନେକର ଅନ୍ୟ ଲିଜର ଟାଇମ୍ରେ କେତେବେଳେ ୟୁଟ୍ୟୁବରେ ଦିଅ ଜଗନ୍ନାଥ ଟିଭିରେ ସେସବୁ ଦେଖୁ। ସମସ୍ତଙ୍କର ଅନ୍ୟମାନେ ଅନୁଭୂତି କହନ୍ତି, ବହୁତ ଭଲ ଲାଗେ, ଭଲ ଲାଗେ। ଆଉ ବେଳେବେଳେ ଜଣ ଜଣଙ୍କର ତ କଥା ଶୁଣିକି ଲୋମଟା ମାନେ ଟୁଙ୍କୁରି ଯାଏ, ଯେମିତି ପୁରା କେତେ ଅଦ୍ଭୁତ କଥା, କେତେ ଇଏ କଥା, ମିରାକୁଲସ୍ କଥା, ବହୁତ କିଛି ଦେଖୁ ସଦାବେଳେ। ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ କହିବି ଏମିତି ଚାଲୁ। ଆଉ ଆମେ ଯେ ଅନ୍ୟର ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି ବା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ଏଇଟା ହେଉଛି ବଡ଼ ବଡ଼ ପ୍ରୟାସ। ଆଉ ଆମେ ରଖିବା କଥା, ଗୋଟେ ଭଲ ଭଲ ପ୍ରୟାସ ମୁଁ କହିବି। ଆଉ ବହୁତ ଭଲ ଲାଗେ ବେଳେବେଳେ ଅନ୍ୟମାନଙ୍କର ତ ଏତେ ଅନୁଭୂତି ଶୁଣିକି ମାନେ ବହୁତ ଇନ୍ସପାୟାର ବି ଲାଗେ ବେଳେବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖି। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର ସମୟ ଥିଲା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ ସାର୍। ହଁ, ବାহ, ନାଁ କୁହନ୍ତୁ।
ମୋ ନାଁ ହେଉଛି ସାଧୁଚରଣ ପଟ୍ଟନାୟକ।
ସାଧୁଚରଣ ପଟ୍ଟନାୟକ।
ଭୁବନେଶ୍ୱର ଆସିଛି।
ମୁଁ ଧରିଛି। ଆଚ୍ଛା ସାର୍, ଆପଣ ଆଉ କିଏ ସାଙ୍ଗରେ ଅଛନ୍ତି ନା ଏକୁଟିଆ?
ମୁଁ ଏକୁଟିଆ ଆସିଛି, ଏକୁଟିଆ ଆସିଛି।
ଏକୁଟିଆ କେମିତି ସଦାବେଳେ ଏମିତି ଯିବା ଆସିବା, କେବେ କେମିତି ଆସନ୍ତି?
ହଁ, ମୁଁ ପ୍ରାୟ ମାସେ ଥରେ ଥର ଆସିକିରି ଜଗନ୍ନାଥ ଦର୍ଶନ କରେ। ମୋର ବିଶ୍ୱାସ ବହୁତ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆଉ ମୁଁ ଟିକେ ସାଧା ସାଧା ସିଧା ଲୋକ, ମୁଁ କ୍ରିଟିକାଲ ଭିତରେ ପଶିପାରେନି। ମୁଁ ମୋର ଚାକିରି ପିରିୟଡ଼ ଭିତରେ ମୋତେ ବହୁତ ପ୍ରକାର ଇଏ କରାଯାଇଛି, କିନ୍ତୁ ସେ ଠାକୁରଙ୍କୁ ମୁଁ ଆଶ୍ରୟ କରିଛି, ମୋର ସବୁ ସଲ୍ଭ ହେଇଯାଇଛି। ଯିଏ ଯେତେ ଉପରୁ ଯାଇଥାନ୍ତୁ, ଯାହା କରିଥାନ୍ତୁ, ମୋର ସେ ଠାକୁରଙ୍କ ଇଏରୁ ମୋର କୌଣସି ଇଏ ନାହିଁ। ମୁଁ ସବୁ ମୋର ପ୍ରାପ୍ୟ ମୁଁ ପାଇଯାଇଛି, ଠାକୁର ମୁଁ ଜଣେଇକି ପାଇଛି। ମୁଁ ଆଉ କାହାକୁ ଧରା ଧରି କରିକି ଲାଞ୍ଚ ଲୁଞ୍ଚା ଦେଇକିରି ମୋର କିଛି ସେ ମୋର ଅଭ୍ୟାସ ସେ ନୁହଁ। ଭୁବନେଶ୍ୱରରେ ରହେ।
ଏବେ ସାର୍, ଆପଣ ତ ଅବସର ନେଇ ସାରିଲେଣି, କେତେ ବର୍ଷ ହେଲାଣି?
ମୋର ଅବସରର 20 ବର୍ଷ ହେଇଗଲାଣି।
ଅବସର ନେବାର 20 ବର୍ଷ ହେଇଗଲାଣି। ସାର୍ ତ ପୁରା ଏଭରଗ୍ରିନ୍ ଅଛନ୍ତି। ଆରେ ଟିକେ ଦେଖିଲେ, ସାର୍ ଅବସର ନେଇ ସାରିଲେଣି 20 ବର୍ଷ, ତାମାନେ ସାର୍ଙ୍କୁ 78 80 ପାଖାପାଖି ହେଇଗଲାଣି।
ହଁ, 78 ବର୍ଷ ବର୍ତ୍ତମାନ ଏ ଯେଉଁ 78 ବର୍ଷ। ଆଉ ମୁଁ ଭୁବନେଶ୍ୱରରେ ପୋଖରୀପୁଟରେ ରହେ, ସେଠି ସିନିୟର ସିଟିଜେନର ମୁଁ ବି ରହିଛି, କର୍ମକର୍ତ୍ତା ରହିଛି। ଆମର କଲୋନୀରେ ସେଠି କାଳୁନନ୍ଦ ନଗରରେ ବି ରହିଛି। ଆଉ ଆମର ମୁଁ ବି ମନ୍ଦିରରେ ବହୁତ ଦିନ ସେଠି ସେକ୍ରେଟାରୀ ଥିଲି, ମନ୍ଦିର ପୋଖରୀପୁଟ ମନ୍ଦିରରେ 6 ବର୍ଷ ଖଣ୍ଡେ ରହିଥିଲି। ବହୁତ ବହୁତ ମୋର ସାମାଜିକ ଚଳନୀ ଭିତରେ ମୁଁ ପୁରା ମୋତେ ଭର୍ତ୍ତି ସବୁବେଳେ ରହିଛି। ମୋର ଏଇଥିରେ ଆଗ୍ରହ ସବୁବେଳେ ମୁଁ।
ମହାପ୍ରଭୁଙ୍କୁ ନେଇକିରି କେମିତି କ'ଣ ଭାବ ଭକ୍ତି ରହିଛି?
ଜଗନ୍ନାଥଙ୍କୁ ନେଇକି ମୋର ବହୁତ ଭାବ ଭକ୍ତି। ଜଗନ୍ନାଥଙ୍କୁ ନେଇକିରି ଯେତେବେଳେ ମୋର ଅସୁବିଧା ହେଇଗଲା ଇଏରେ, ମୁଁ ଗୋଟେ ମନକୁ ଆସିଲା, ମୁଁ ଠାକୁର ଜଗନ୍ନାଥ ତ ସମସ୍ତ କଥା ଶୁଣୁଛନ୍ତି, ମୋ କଥା କେତେବେଳେ ଶୁଣିବେ? ମୁଁ ବଳଭଦ୍ରଙ୍କୁ ଜଣେଇନି। ମୁଁ କହିଲି ବଡ଼ ଠାକୁରଙ୍କୁ ଜଣାଉଛି, ଆଉ ତାଙ୍କର ବହୁତ ବ୍ୟସ୍ତ ଜଗନ୍ନାଥ ତ ଇଏ ଯାହା ହଉ, ମୋର ସବୁ କାମ ମୋର ସଫଳ ହେଇଯାଇଛି। ମୁଁ ଯେଉଁ ଯାହା ଭାବିଛି ମୋର ହେଇଛି। ମୋତେ ଯାହା ମୋର ଯାହା ଭଲ ମନ୍ଦ ଯାହା ହେଇଥିଲା ସବୁ ସଲ୍ଭ ହେଇଯାଇଛି। ମୋର ଜଗନ୍ନାଥ ଭାରି ଭକ୍ତ। ଆଉ ମୋର ମୁଁ ଧରା ଧରି କରିବିନି କି ଆସୁନା କାହାକୁ ଦେଇନି। ପିଲାମାନେ ଚାକିରି ଯିଏ ଯେଉଁଠି ଯେମିତି ରହିବା କଥା ରହିଛନ୍ତି। ମୋ ଭଗବାନ ବିଶ୍ୱାସ, ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇ ସବୁ ବିଶ୍ୱାସ।
ଚାକିରି କାଳ ସମୟ ଆଉ ଚାକିରି ସମୟ ଭିତରେ ପୁଣି ଜଗନ୍ନାଥ ମହାପ୍ରଭୁ, ଏ ସବୁକୁ ନେଇକି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିଭାବ, ଇଏ କେତେ ବର୍ଷ, ମାନେ କେବେଠାରୁ, ଆପଣ କେତେ ବର୍ଷ ରହିଥିଲେ ଆପଣଙ୍କୁ ଜଣାପଡ଼ିଲା ନାହିଁ ଜଗନ୍ନାଥ ମହାପ୍ରଭୁ ସହିତ?
ମୁଁ 67 ମସିହାରେ ନବକଳେବର ହେଇଥିଲା 69ରେ। 69 ପରେ ମୋର ଏଠି ମୁଁ ଆସିଲି। ମୁଁ ଆସିଲି, ମୁଁ ଜାଣିନଥିଲି ନବକଳେବର କ'ଣ, ଜଗନ୍ନାଥ କ'ଣ, ମୁଁ ବିଶେଷ କିଛି ସେ ବିଷୟରେ ଧାରଣା ଥିଲା। ଆମ ଘର ଖଣ୍ଡପଡ଼ା ଜଗନ୍ନାଥ। ମୁଁ ସେଇ ଆସିବା ପରେ 10/7/67ରେ ଆସିଥିଲି ପ୍ରଥମ କରି। 10/7/67ଠୁ ମୁଁ ତାପରେ ଜଗନ୍ନାଥଙ୍କ ମୁଁ ଜାଣିଲି। ଏସବୁ ମୁଁ ଜାଣିନଥିଲି, ସେ ବିଶେଷ ଧାରଣା ନଥିଲା। ସେ ଆମ ଖଣ୍ଡପଡ଼ାରେ କଣ୍ଟ୍ରୋଲ ପାଖରେ ଘର, ସେଠି ପାଠ ପଢ଼ା ପଢ଼ି ସେ ସବୁ। ଆଉ କୁଆଡ଼େ ପୁରୀ କ'ଣ ଇଏ କ'ଣ ସେ ବିଷୟରେ ଗାଁ ଗହଳିରେ କାହା କମ୍ୟୁନିକେସନ୍ ନଥିଲା ମୋର ନଥିଲା। ମୁଁ ଯେତେବେଳେ ଆସିଲି 67 ମସିହାରେ, 69 ମସିହା, ସେତେବେଳେ ନବକଳେବର ହେଇସାରିଥିଲା। ରାସ୍ତାଘାଟ ନୂଆ ନୂଆ ହେଇଛି, ସବୁ ହେଇଛି। ଯାହାକୁ ପଚାରିଲେ କ'ଣ ନବକଳେବର ହେଉଥିଲା କି ନବକଳେବର କ'ଣ ସେ କ'ଣ। ସେଇଦିନଠୁ ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ଓତପ୍ରୋତ ଭାବରେ ଜଡ଼ିତ। ସେ ତାଙ୍କର ଦର୍ଶନ କରିବା, ଇଏ କରିବା, ସବୁ ରେଗୁଲାର ସବୁ ଚାଲିଛି ସେଇଦିନଠୁ।
ଏମିତି କେବେ କୌଣସି ଅସୁବିଧା ସୁବିଧାର ସମ୍ମୁଖୀନ ହେଇ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ସବୁବେଳେ, ସବୁବେଳେ, ସବୁବେଳେ ମୁଁ ଠାକୁରଙ୍କୁ ସବୁବେଳେ ମୁଁ ଡାକିଛି ଏବଂ ଠାକୁର ମୋତେ ରକ୍ଷା କରିଛନ୍ତି, ସବୁ କ୍ଷେତ୍ରରେ ରକ୍ଷା କରିଛନ୍ତି। ଥରେ ମୁଁ ଆସିଥିଲି କଟକ ଆସିଥିଲି, କଟକରୁ ରାତିରେ ଜଣେ ସାଙ୍ଗସାଥିରେ ପୁରୀ ଫେରୁଥିଲି। ବାଟ ମଙ୍ଗଳା ସେ ପୁରୀ ଅଛି ଅଳ୍ପ ବାଟ, କ'ଣ ହେଲା ଆକ୍ସିଡେଣ୍ଟ, ଖାଲି ରାସ୍ତାରେ ରାତିରେ ପଡ଼ିଗଲୁ। ପଡ଼ିଗଲା ପରେ ସିଏ ଉଠିଲେ, ତାଙ୍କ ସାଙ୍ଗ ଲୋକ ସେ 12ଟା ରାତିରେ କିଏ ରହିବ, କାହିଁକି ଅପେକ୍ଷା କରିବ? ସିଏ ଯିଏ ଯାହା ଯାଉଥାନ୍ତି ଡାକିକି ସେ ଲୋକ ଅପେକ୍ଷା କରେଇଲେ। ସେ କହିଲେ, ଆମେ 2 ଜଣ ଆସୁଥିଲୁ ଆଉ ଜଣେ ଏଇଠି, ଆମେ ଯିଏ ପଡ଼ିଗଲୁ ଏଠି। ନା, 2 ଜଣ ତ ଆସୁଥିଲ, ତମେ ଜଣେ ଅଛ, ଆଉ ତ ଏଠି କେହି ନାହାନ୍ତି। ଜଣେ ଲୋକ ପଡ଼ିଗଲା, କେମିତି ପଡ଼ିଗଲା? ଆଉ ଜଣେ କେଉଁଠି ପକେଇ ଦେବେ ଆସିଥିବ ନା କେଉଁଠି କ'ଣ କରିଥିବ। ନା ନାଇଁ, ଏଇଠି ତ ପଡ଼ିଲୁ। ଆଉ ସେ ମୋତେ ଧରି ପକେଇଲେ, ମୋ କାନ୍ଧ ଧରି ପକେଇଲେ, ଏଇଠି ପଡ଼ିଗଲେ। ଆଶ୍ଚର୍ଯ୍ୟ କଥା, ସେ ଲାଇଟ୍ ଲଗେଇକିରି ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ବୁଲେଇଲେ, ଗୋଟେ ନଳାଟେ ଥିଲା ରାସ୍ତା କରେ, ଗୋଟେ ନଳା ଡ୍ରେନ୍ରେ, ଡ୍ରେନ୍ ଆରପଟେ ଗୋଟେ ଗଛ ମୂଳେ ବୁଦା ମୂଳେ ମୁଁ ପଡ଼ିଛି। ମାନେ ଏଠୁ ରାସ୍ତାରୁ ମୁଁ କିଛି ସେଠିକି ଯାଇକି ପଡ଼ିଲି ସେ ବୁଦା ମୂଳରେ। ମାନେ ସିଏ ମୋତେ ତାକୁ ପଛରେ ମୋତେ ବାନ୍ଧିଦେଲେ, ବାନ୍ଧିଦେଲେ ଡାକ୍ତରଖାନା, ପୁରୀ ଡାକ୍ତରଖାନା ପକେଇ ଦେଇକି ଗଲେ ହେରି ଗଲେ। ତାପରେ ଆମର ଘର ଲୋକ ଆସିଲେ। ତାପରେ ମୁଁ କେତେ ହେଲା ପରେ ଏଠୁ ଭଲ ହେଲି। ସେ ଠାକୁରଙ୍କର ଇଏ ନା ଆଉ କ'ଣ, ଏଇଟା ଅସମ୍ଭବ କଥା। ମାନେ ଏଠି ପଡ଼ିକିରି ବି ସେତେ 12 ଫୁଟ ଦୂରରେ ଗୋଟେ ଡ୍ରେନ୍ ଆରପଟେ ଯାଇ ପଡ଼ିଛି, କେମିତି ସେପଟେ ପଡ଼ିଲି, କ'ଣ କଲି? ଏ ଠାକୁରଙ୍କ ବିଶ୍ୱାସ, ଠାକୁରଙ୍କ।
ଦେହ ମୁଣ୍ଡ ଆପଣଙ୍କର ଖଣ୍ଡିଆ ଖାବରା କ'ଣ କିଛି?
ନାଇଁ, ଖଣ୍ଡିଆ ଖାବରା କିଛି ହେଇନି। ଖଣ୍ଡିଆ ଖାବରା କିଛି ହେଇନି। ଆଉ ମୋ ମେମୋରି ଫେଲ୍ ହେଲା, ରିକଲ୍ କଲି ଯାଇକି 7-8 ଦିନ ପରେ ଘରକୁ ଯେତେବେଳେ ଆସିଲି, ଡାକ୍ତରଖାନା 7-8 ଦିନ ରହିଲି। ପୁଣି ଘରକୁ ଆସିଲା ପରେ ସେଠି ମେମୋରି ଆସ୍ତେ ଆସ୍ତେ କଲ୍ ହେଲା। ନହେଲେ ମୁଁ ସେ ଯାହା କହୁଥାନ୍ତି ଡାକ୍ତରଖାନାରେ ମୁଁ କାହାକୁ ଜାଣିନି, କିଏ କ'ଣ, କିଏ ସେ ଲୋକ କହିଲେ ବୋଧେ ମୁଣ୍ଡ। ସେ 7-8 ଦିନ ପରେ ଏଠୁ ଯାଇ ଠାକୁରଙ୍କ, ସେ ଠାକୁରଙ୍କ ମହିମା ସବୁ ସେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ଠାକୁର ମୋତେ, ମୋ ପରିବାରକୁ, ଇଏକୁ ସବୁ ମୁଁ ଠାକୁର। ମୋ ସେମିତି କ୍ରିଟିକାଲ ଭିତରେ ମୁଁ ଯିବାର ଲୋକ ନୁହଁ, କିନ୍ତୁ ଠାକୁର ସବୁ ମୋର କରିଦେଇଛନ୍ତି।
ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟେ ହେଲା ଠାକୁରଙ୍କୁ ଆମେ ସତ୍ ବାଟରେ ରହିବା, ଠାକୁରଙ୍କୁ ବିଶ୍ୱାସ କରିବା, ଏଇଟା ହେଲା ମୂଳ ମୋର ଅନୁଭୂତି। ଠାକୁରଙ୍କ ଉପରେ ସବୁ ଆମର ଦାୟିତ୍ୱ, ଠାକୁରଙ୍କୁ ଛାଡ଼ିଦେବା, ଅସତ୍ ଉପାୟକୁ ଯିବାନି, ସତ୍ ବାଟରେ ରହିକି ଠାକୁରଙ୍କୁ ବିଶ୍ୱାସ କରିବା। ଏ ହେଲା ବହୁତ ୟା ଦ୍ୱାରା ମୁଁ ଉପକୃତ ହେଇଛି, ମୁଁ ଜାଣୁଛି। ଆଉ ଏଇଟା ଗୋଟେ କଥା।
ବଢ଼ିଆ ସୁନ୍ଦର କଥା। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ବଢ଼ିଆ କଥାଟି ସାର୍ଙ୍କଠୁ ଶୁଣିବାକୁ ମିଳିଲା। ସତ୍ ପଥର ଆମେ ପଥିକ ହବା। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ, ହଁ, ସବୁବେଳେ ଜୟ ଦେଖୁଛି, ପ୍ରାୟ ଦେଖୁଛି। ପତାକା ବନ୍ଧା ଦେଖୁଛି।
କେମିତି ଲାଗୁଛି?
ହଁ, ଭଲ। ସେ ଜଗନ୍ନାଥ ପାଖକୁ ପୁରୀ ଆସିବା ହଉ ତା ସମ୍ଭବ ନୁହଁ ଗାଁ ଗଣ୍ଡରେ ଆସିବା, କିନ୍ତୁ ଏ ଜଗନ୍ନାଥ ଟିଭି ଦ୍ୱାରା ଏତେ ଇଏ ହେଉଛି, ପତିତପାବନଙ୍କ ଦର୍ଶନ, ସକାଳୁ ପତିତପାବନ ଦର୍ଶନ ହେଉଛି। ଆମ ଠାକୁର ବିଶ୍ୱାସ ଅଛି, ପତିତପାବନ ଦର୍ଶନ ହେଉଛି। ଆମ ତ ପୁରୀ ସିଂହଦ୍ୱାରରେ ଥିଲା ଭଳିଆ ଲାଗୁଛି। ଜଗନ୍ନାଥ ଟିଭି ଦେଖିଲେ ଆମେ ପୁରୀ ନଗଲେ ବି ପୁରୀ ସିଂହଦ୍ୱାରରେ ଥିଲା ଭଳିଆ ଅନୁଭୂତିଟା ମିଳୁଛି, ସେଇ ସବୁ ଅନୁଭୂତି ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁଙ୍କ ସିଂହଦ୍ୱାରରେ ଥିଲା ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ବାସ୍ତବ।